ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8ଟା। ବାବୁ ଅଲରେଡ଼ି ଉଠିକି ତାଙ୍କ କାମ ସାରି ସୁରାଇ ଖାଇ ଖୁଆଇକି ଅଲରେଡ଼ି ପଳେଇଲେଣି ଡ୍ୟୁଟି। ତ ଏବେ ଆମର ପିକୁଆଟା ଉଠିକି ବି ତାଙ୍କ କାମ ସରିଗଲାଣି। ଏବେ ଚାଲନ୍ତୁ ଯିବା, ଦେଖିବା ପିକୁଆଟା କ'ଣ କରୁଛନ୍ତି, କ'ଣ ନାହିଁ। ଆଉ ଆଜି ଦିନମାନ ସାରା ଯାହା ହେବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଯେମିତି ଜାଣିଥିବେ, ବହୁତ ସାରା କମେଣ୍ଟ ବି ଆସୁଛି ଯେ ଯିବାଟା କ୍ୟାନସେଲ୍ ହେଲା କି କ'ଣ। ଟୋଟାଲି କ୍ୟାନସେଲ୍ ହିଁ ହେଇନି। ଆମର ଯେଉଁ ଡେଟ୍ରେ ଫିକ୍ସ ହେଇଥିଲା, ସେଇ ଡେଟ୍ରେ ଫିକ୍ସ ହେଇଛି ବୁଲାବୁଲି ଯିବା ପାଇଁ। ବାପା ବୋଉ ଘରିକା ଆଜି ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଯିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ବାବା ବୋଉଙ୍କୁ ପାଇବେ ଆଉ ତାପରେ ଆମେ ଯିବୁ ବୁଲାବୁଲି ପ୍ରୋଗ୍ରାମ୍। ତ ନିହାତି ଆପଣମାନଙ୍କ ସହିତ ସବୁ ତ ଭିଡ଼ିଓ ସେୟାର ହେବ। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ତ ଭାବନ୍ତୁନି ଯେ ଆମର କ୍ୟାନସେଲ୍ ହେଇଗଲା। ଟୋଟାଲି ଟୁର୍ ଆମର କ୍ୟାନସେଲ୍ ହେଇନି। ବାକି ମୁଁ ଟିକେ ଆଡ଼ଭାନ୍ସ ଜଣେଇ ଦେଇଥିଲି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ତ ଆମର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ଆମର ନୂଆ ନୂଆ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଦେଖିବା ପିକୁଟା ଆମର କ'ଣ କରୁଛନ୍ତି, କ'ଣ ନାହିଁ। ଚାଲନ୍ତୁ ଦେଖିବା ପିକୁଟା ଆମର କ'ଣ କରୁଛନ୍ତି ତାଙ୍କ ଘର ଭିତରେ। ଏ ଦେଖିଦେଲ କିରେ? ଆଁ, କ'ଣ କରୁଛ? ଏଇ, କ'ଣ କରୁଛ? ଏବେ ଟିକେ ଚାହିଁଲ, ଚାହଁ ଟିକେ, ଆମେ ଟିକେ ଦେଖ ତମ ଘର ଭିତରେ ତମେ କ'ଣ କରୁଛ, କୁହ ଟିକେ। କ'ଣ ଖେଳୁଛ ଲୋ? ଛେଞ୍ଚି ଦେଲ? ଓହୋ, ବୁଟ ଚଣା କାବୁଲ ସଲା। ଓହୋ, ଛେଞ୍ଚି ଖେଳ। ମୁଁ ଧନ ପାଠ ପଢ଼ି ସାରିଲିଣି ସକାଳୁ। ପଢ଼ି ସାରିକି, ଖାଇସାରିକି, ସବୁ କାମ ସରିକି ତାପରେ ଖେଳୁଛନ୍ତି ନା ଧନ?
ଦେଖନ୍ତୁ।
ତମେ ଗୁଡ୍ ଗାର୍ଲ ନା?
ଏଥିରେ ପକେଇଲି।
କ'ଣ ଏଥିରେ ଅଛି କିଲୋ?
ପକଉଛି ଆଉ।
କ'ଣ ଏଥିରେ ଅଛି?
ଏଇଟା ଗଣ୍ଡା ଗୁଡ଼ା। ଏଇଟା ମୁଁ ଏଠି ମୋର ଡଷ୍ଟବିନ୍।
ଡଷ୍ଟବିନ୍ ସେଇଟା? ହଁ, ଭେରି ଗୁଡ୍। ମୋ ମାର ସବୁ ଦେଖନ୍ତୁ ଆଇଟମ୍ କେମିତି ସଜା ହେଇକି ଅଛି ନା?
ତମେ ଏଇଗୁଡ଼ା ସଜେଇଛ।
ହେଇଛି ସବୁ।
ହୁଁ, ଏଇଟା ବି ତମେ ସଜେଇଛ।
କୋଉଟା ଲୋ?
ଏଇଟା।
ହଁ, ଏଇଟା ମୁଁ ସଜେଇଛି ନା, ଠିକ କହିଛ। ହଉ।
ଆଉ ଏଇଟା ମୁଁ ସଜେଇ।
ତମ ଘର ଭିତରେ ବହି ଫହି ସବୁ ରଖିଛ? ପାଠ ପଢୁଛ ନା?
ନା।
ଆଉ ଲୋ, ଖାଲି ଖେଳୁଛ ଘର ଭିତରେ? ହୁଁ।
ଆଉ ରହିନି।
ଆଉ କ'ଣ କହିବ କି? ଟିକେ କହିଲ।
କିଛି କହିନି।
କିଛି କହିବନି? କ'ଣ ପାଇଁ? ହୁଁ।
କମେଣ୍ଟ ଏମିତି କରିବେ।
କାହା ନାଁରେ?
ତମ ନାଁ।
କାହିଁକି?
ତମ ନାଁରେ, ମୋ ନାଁରେ, ତମ ନାଁରେ, ତମ ମୋ ନାଁରେ। ଗାଡ଼ି ନାଁରେ ବି।
ହୁଁ।
କରିବିନି।
କ'ଣ? ହୁଁ?
କରିବିନି।
କ'ଣ କହୁଛ?
ଅନ୍ କରୁନ।
ହୁଁ।
ଅନ୍।
ହୁଁ।
ଅନ୍ କର।
ହୁଁ, ଅନ୍ କରିଛି ବା।
ଅନ୍ କରି ତ।
ହୁଁ।
ଦେଖ, ଲାଇକ୍ କରିବେ, ଲାଇକ୍ କରିବେ, ଛୋଟ ଜମା ବିରିୟାନୀ ଲାଇକ୍ ବି ତମେ ତମେ ମୋ ନାଁରେ, ମମି ନା। Bye bye, love and good night.
Good night. ଏବେ କୁଆଡ଼େ ଗୁଡ୍ ନାଇଟ୍ ହେଲାଣି ଲୋ ମା? ହୁଁ। ଏଠି ଆମର ପିକୁଆଟା କ'ଣ କରୁଛନ୍ତି କି?
ଗୋଳଉଛନ୍ତି।
ଥଣ୍ଡା କରୁଛନ୍ତି। ସୁଜି ଖାଇବେ? ହଉ, ଥଣ୍ଡା ହେଲାଣି ନା?
ନା।
ହେଇନି?
ନା।
ଓହୋ।
ଦେଲେ ଗରମ ହେଇଯିବ।
ଥଣ୍ଡା ହେଇଯିବ ଫ୍ୟାନ୍ ଦେଲେ। ଫ୍ୟାନ୍ ଦେଇଦେବା। ଓକେ। ଇସ୍, କେମିତି ଲାଗୁଛି ମାମା? ଟେଷ୍ଟି? ହୁଁ, ହଉ, ଖାଇଦିଅ।
ଅନ୍ କରିଦଉନି।
ସଇଲା? ହଉ, ଖାଇଦିଅ, ମୁଁ ଯାଏ ରୋଷେଇ ସାରେ। ତ ସାଙ୍ଗମାନେ, କ'ଣ ପାଇଁ ଆସିଥିଲି? ହଁ, କୋବିଟା ନେଇଯିବା, ବନେଇଦେବା। ଯେହେତୁ ସାଧା ଏଥର ଆରମ୍ଭ ହେଇଗଲାଣି ଖିଆ ଖାଇବା, କାହିଁକିନା ପଞ୍ଚୁକଟା ଯେହେତୁ ଚାଲିଛି, ସାଧା ଖିଆ ହେବ। ତା ପାଇଁ ଫୁଲକୋବି ନେଇଯିବା, ବନେଇଦେବା, ଟିକେ ଭଜା କରିଦେବା। ଆଉ ରହିଲାଟା ଏବେ କାଟିଦେବା। ଆଉ ଏପଟେ ଆମର ବସିଯାଇଛି ଡାଲି। ଡାଲି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଭାତ ବି ଫୁଟିଗଲାଣି। ଏବେ ଯିବା ଯାଇକି କୋବିଟା କାଟିଦେବା, ଭାଜିଦେବା। ଆଉ ଏଥିରେ ତ ଡାଲିରେ ଅଲରେଡ଼ି ମୁଁ ଆଳୁ ପକେଇଛି, ଆଳୁ ଟିକେ ଛୁଙ୍କ କରିଦେବା, ମାନେ ଆଳୁ ଚୋଖା, ଡାଲି ଆଉ ଏଟାକୁ ଭାଜିଦେବା। ଆଉ ଚାଲନ୍ତୁ, ଫଟାଫଟ କାମ ସାରିଦେବା। ତ ସାଙ୍ଗମାନେ, ଫାଇନାଲି ମୋ ରୋଷେଇ ଫୋଷେଇ ସବୁ ମାନେ ସରିଗଲା। ରୋଷେଇ ସରିଗଲା, ଖିଆପିଆ ସରିଗଲା। ଆଉ ପିକୁଟାଙ୍କୁ ବି ଖାଇବାକୁ ଦେଇଦେଲି ଭାତ। ଖାଇସାରିଲା ପରେ ଏବେ ଆମର ପିକୁଟା ଦେଖନ୍ତୁ ଶୋଇଛନ୍ତି, ପୁରା ସୁନ୍ଦର ନିଦରେ ଶୋଇପଡ଼ିଛନ୍ତି। ବାକି ଏବେ ମୋର କାମ ହେଲା, ମୁଁ ଯାଉଛି ଟିକେ ରେଷ୍ଟ କରିବି, କାହିଁକିନା ରେଷ୍ଟ ନ କଲେ ହେବନି। ଯେହେତୁ ମୁଁ ଶୋଉଛି ଲେଟ୍ ନାଇଟ୍ରେ, ପୁଣି ଜଲ୍ଦି ଉଠୁଛି। ଆଉ ଚାଲନ୍ତୁ ଟିକେ ରେଷ୍ଟ କରିଦେବା, ଦେନ୍ ସନ୍ଧ୍ୟାବେଳକୁ ବାବୁ ଆସିନି, ପୁଣି ମାର୍କେଟ ଫାର୍କେଟ ଯିବାର ଅଛି। ଚାଲନ୍ତୁ ଏବେ ଯିବା, ରେଷ୍ଟ କରିବା। ତ ବାବୁ ଆମର ଏବେ ଆସିକି ପହଞ୍ଚିଗଲେ ରୁମ୍ରେ। ଟାଇମ୍ ଆସିକି ହେଇଗଲା 7:30। ସବୁବେଳେ ଲେଟ୍।
ରୋଡ଼ ଜାମ୍ ରହୁଛି ନା।
ରୋଡ଼ ଜାମ୍ ରହୁଛି। ତ ଖାଇକି ଯିବା ନା ଆସିଲେ ଖାଇବା?
ଖାଇକି ପଳେଇବା, ଆସୁ ଆସୁ ଲେଟ୍ ହବ।
ଆସୁ ଲେଟ୍ ହବ, ଭୋକ ବି ହେଲାଣି, ମୁହଁ ବି ଶୁଖିଗଲାଣି। ତ ଚାଲ, ମୁଁ ବି ରେଡ଼ି ହେଇନି, ଖାଲି ଡ୍ରେସ୍ ପିନ୍ଧିଦେଇଛି। ଆଉ ବାବୁ ଯେହେତୁ କହୁଛନ୍ତି, ମୁଁ ଜାଣିନି ସେ ଖାଇବେ ବୋଲି, ତ ଜାଣିଥିଲେ ବନେଇ ଦେଇଥାନ୍ତି ଅଲରେଡ଼ି। ମୁଁ ଭାବିଲି ଆଜି ବାହାରେ ଟିକେ ଖାଇଦେବା। ମୁଁ ସେଥିଲାଗି ଭାବୁଥିଲି ବାହାରେ ଟିକେ ଖାଇବା ପାଇଁ। ତ ଠିକ୍ ଅଛି, ତାଙ୍କ ପାଇଁ ବନେଇଦେବା, ସିଏ ଖାଇଦେବେ। ଭାତ ମୁଠେ ଅଛି, ଆଉ ଟିକେ ସର୍ଟକଟ୍ ଆଇଟମ୍ କ'ଣ ଟିକେ ବନେଇଦେଲେ ସେ ଖାଇଦେବେ, ଖୁସି ହେଇଯିବେ। ବାକି ମୁଁ ମୋର ଯାଇ ବାହାରେ ଖାଇବି ଆଉ, ନା କ'ଣ? ଠିକ୍ ନା?
ଠିକ୍ ଅଛି।
ତ ଚାଲ, ଫଟାଫଟ ବନେଇଦେବା ଟିକେ କ'ଣ, ଆଉ ତାଙ୍କୁ ଖାଇବାକୁ ଦେଇଦେବି। ମୁଁ ଏପଟେ ରେଡ଼ି ହେଇପଡ଼ିବି, ତାପରେ ଆମେ ପଳେଇବା, ନା କ'ଣ? ଠିକ୍।
ଓକେ।
ତ ଚାଲ, ତା ପୂର୍ବରୁ ଟିକେ ବାବୁ ଆମର କହିବେ। ଆଉ କ'ଣ କହିବ?
କ'ଣ କହିବି?
କ'ଣ ଟିକେ କହୁନା। ଆକ୍ଚୁଆଲି ମୁଁ ଭାବିଥିଲି ନା ମେଳାରେ ଆଜି ଖାଇବାଟା ହେବ ବୋଲି, କିନ୍ତୁ ବାବୁ ମନା କରୁଛନ୍ତି। ତ ଚାଲ, ମୁଁ ଏପଟେ ଆଳୁଟା ସିଝେଇ ଦେଇଛି। ଆଳୁ ଏବେ ପିଆଜ ଆଉ ଟମାଟୋକୁ ଯାଉଛି କାଟିଦେବି। କାଟିଦେଇକି ଟିକେ ଆଳୁ ଛୁଙ୍କ ଦେଇଦେବା। ଭାତ ତ ଅଲରେଡ଼ି ଅଛି ଦିନର ପଖାଳ ଭାତ। ତ ଆଳୁ ଚୋଖା କରିଦେବା, ବାବୁ ତାଙ୍କର ଖାଇଦେବେ। ଆଉ ମୁଁ ଯାଇ ମାର୍କେଟରେ ଆଜି ଖାଇବି। ସେପଟେ ଆମର ଆଳୁ ସିଟି ଦେଇନି, ବାକି ମୋର ଏପଟେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ତେଲ ପଡ଼ିଗଲା, ଫୁଟଣ ଆଉ ଶୁଖିଲା ଲଙ୍କା। ଏବେ ଟମାଟୋକୁ ପକେଇଦେବା, ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଗୁଣ୍ଡ ଅନୁସାରେ ଲୁଣ। ଜୋରସରେ ନ ଖାଇଲେ ହବନି।
ଭୋକ ହେଲାଣି, ନ ଖାଇଲେ କେମିତି ହବ?
ହେ ବାବା।
କ'ଣ ଚାଲିଛି?
ଆଳୁ ଛୁଙ୍କ ଦିଆ ହଉଛି, କମ ସମୟରେ ଯାହା ହବ ଆଉ।
ଛୁଙ୍କଟା ତ ଭଲସେ ହେଇଛି ଜଣା ପଡୁଛି, ଟମାଟୋ ଫମାଟୋ ପଡ଼ିଛି।
ନିହାତି ଟେଷ୍ଟି ବାଲା ହବ ନା ଆଉ। ଗୋଟେ ଆଇଟମ୍ ଖାଇବ, ଭଲ ହେଇକି ଖାଇବି, ଟେଷ୍ଟି ବାଲା କରିକି ଖାଇବି, ଆଉ ନହେଲେ କ'ଣ ଭାତ ଯିବ?
ଟେଷ୍ଟି। ମେନ୍ କଥା କଣ, ବୁଲିବାକୁ ଯିବ, ସେଥିପାଇଁ ଟିକେ ସର୍ଟକଟ୍ରେ କରିଦେବାର ଅଛି। ଗୋଟେ ଆଇଟମ୍ ହଉ ବରଂ, କିନ୍ତୁ ଟେଷ୍ଟି ହଉ, ଏଇଆ ନା କ'ଣ?
ୟେସ୍। ରେଡ଼ି, ଚାଲ ବାବୁଙ୍କୁ ଦେଇଦେବା ଖାଇବାକୁ। ଖାଇଦେନେ ଯିବା ପୁଣି ବୁଲିବାକୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆଳୁ ଚୋଖା ପୁରା ଏ କ୍ଲାସ୍ ହେଇଛି, ପୁରା ଦେଖାହେଉଛି ମସ୍ତ, ନ ଖାଇକି ରହିବନି। ଟେଷ୍ଟ ବି ପୁରା ମସ୍ତ। ପଖାଳ ଭାତକୁ ଆଳୁ ଚୋଖା କେମିତି ଲାଗୁଥିବ? ବାବୁ ତାଙ୍କର ରହିପାରୁନାହାନ୍ତି, ତାପରେ ତାପରେ ଟେକିଦେଲେଣି, କାହିଁକିନା ତାଙ୍କୁ ପ୍ରବଳ ଭୋକ ନା କ'ଣ? ହଉ, ଖାଇଦିଅ, ଆରାମସେ ଖାଇଦିଅ, ମୋତେ ନେଇ ବାହାରେ ଖିଲେଇଦେବ ଆଉ ହେଲା। ହଉ ଖାଅ, କିନ୍ତୁ ଆଠୁ ଶାନ୍ତି କ'ଣ ବାହାରେ ଅଛି? ଥରେ ନବା ନା ଆଉ। ଥରେ ଖାଇଦେବି, ଖାଇଦେଇକି ତାପରେ ଯିବି, ରେଡ଼ି ହେବି। ଓହୋ, ଭଲ ଲାଗୁଛି, ଭଲ ଲାଗୁଛି ନା? ଆଳୁ ଚୋଖା କେମିତି ଲାଗୁଛି? ସିରିୟସଲି ଟେଷ୍ଟ ଲାଗୁଛି ନା? ବଢ଼ିଆ ଲାଗୁଛି। ଥରେ କରି ଦୁଇଥର ଖାଇଲି। ହଉ, ଯିବା, ରେଡ଼ି ହବା। ତମେ ଖାଉଥାଅ, ମୁଁ ଯାଉଛି ରେଡ଼ି ପଡ଼ି। ହଁ, ସରିଗଲା।
ଖାଇବା ସରିଗଲା।
ପେଟ ଶାନ୍ତି, ମନ ଶାନ୍ତି। ଏବେ ଯିବା। ତମେ କ'ଣ ଡ୍ରେସ୍ ଚେଞ୍ଜ କଲନି?
ଥାଉ, ପୁଣି ଧୂଳି ହବ, କାହିଁ ଚେଞ୍ଜ କରିବୁ?
ଡ୍ୟୁଟିରୁ ଆସିଲେ ସେଇଟାକୁ କାମ ଚଳେଇ ଦେଉଛନ୍ତି।
ଏକାଥରେ ଆସିଲେ ଫ୍ରେଶ ହେଇକି ଶୋଇବା ଆଉ।
ଭଲ, ଚାଲ। ମୁଁ ବି ରେଡ଼ି, ବାବୁଙ୍କର ଖାଇବା ସରିଗଲା। ଏବେ ଚାଲ ଯିବା ମାର୍କେଟ, ପରିବାପତ୍ର କିଣିବାର ଅଛି, ହବ, ତାପରେ ଆସିବା। ଦେଖିବା, ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକି ନା ପିକୁ ଗୋଟେ ପଳେଇଛନ୍ତି ମାମୁଁ ଘରକୁ, ଯେହେତୁ ଆମର ଚାନ୍ସ ମାରିଦେବ। ଆଉ ଏତେ ତମେ ଖାଇବ ନା ଆଇସ୍କ୍ରିମ୍?
ତମେ ଖା, ତମେ ଖା, ତମେ ଖା।
ଧୂଆଁ ବାହାରୁଛି, ଆଉ ଟିକେ ଗଲେ ପୁରା ମେଲ୍ଟ ହେଇଯିବ। ଏତେ ବୁଲି ବୁଲି ଆସିଲି ଅରୁଣ ଆଇସ୍କ୍ରିମ୍। ତ ସାଙ୍ଗମାନେ, ଫାଇନାଲି ଆମେ ବୁଲାବୁଲି କରିଦେଇକି ଆସିଲୁ ଆଉ ବାଟରୁ ଉଠେଇଦେଲୁ ପିକୁ ଏଟାଙ୍କୁ, ମାନେ ସେ ମାମୁଁ ଘରେ ଥିଲେ, ତାଙ୍କୁ ନେଇକି ଆସିଲୁ। ଓଲୋ।
ଦଉନା, ମୁଁ ଖେଳନା ପଳେଇଦେଲେ।
କ'ଣ ହେଲା?
ପଡ଼ିଯାଇଛି।
ପଡ଼ିଯାଇଛି? କୋଉଠି ଲୋ?
ବାଟରେ।
ହଁ, କୋଉଠି ପକେଇଦେଲ?
ହଁ, ଇଏରେ।
କୋଉଠି ଲୋ?
ହଁ, ବାଟରେ।
ଆଉ ତମେ ଏଠି କ'ଣ କରୁଛ ମା? ହୁଁ। ଡାଡି ପୁରା ଭାଗ୍ୟବାନ ନା? ଡାଡିଙ୍କ ସେବା ଆଜିଠୁ ଝିଅ କଲାଣି, ମାନେ ଆଉ କିଛି ଅଛି? ପୁରା ଲାଇଫ୍ ପୁରା। ପାର୍ସଲ ପଳେଇ ଆସିଥିଲା ଆମର ପିକୁ ଏଟାଙ୍କ ପାଇଁ ଟିକେ ଏଗ୍ ରୋଲ୍ ଗୋଟେ। ଏଗ୍ ରୋଲ୍ ନା ପନିର ରୋଲ୍?
ପନିର।
ପନିର ରୋଲ୍ ଏବେ ଆମର ବେଟା ଖାଇବେ, ତାଙ୍କର ଡିମାଣ୍ଡ ଥିଲା ସେ ନା। ମା, ମାମା, ନିଅ ତମ ରୋଲ୍। ସେମିତି ଖାଅ, ଉପର ଆଡ଼ୁ ଖାଅ, ମୁଁ ତାପରେ ଚିରିବି, ହେଲା? Welcome.
ତମେ ହେଲେ ନା?
ହଁ, ଖାଅ। ଦେଖିବା ମୋ ମା କେତିକି ଖାଇପାରିବେ ନା ଅଧା ଖାଇଦେଲେ ମୁଁ ଖୁସି ହେଇଯିବି, ହେଲା? ଖାଅନି, ଦେଖିବା। ମୋତେ କାହିଁ ଲାଗୁନି ତମେ ଅଧା ଖାଇପାରିବ ବୋଲି। ଦେଖିବା, ସୁନା ଝିଅଟା।
ରଖ।
ହୁଁ, କାଇଁ? ହୁଁ, ଭଲ ଲାଗୁଛି ନା ମା, ଭେଜ୍ ରୋଲ୍?
ମାମା।
ତମେ ଖାଇପାରିବନି କି? ଖାଇବ, ଖାଇବ, ଖାଅ। ଆଜି ପୁରା ଭେଜ୍ ଭେଜ୍ ସବୁ। ଏଥର ଭେଜ୍ ଖିଆ ହବ 2-4 ଦିନ ଆଉ ଦେଖିବା କେମିତି ଲାଗୁଛି।
ମୋଟା ବଡ ତମେ ଖାଇଦଉଛ।
ହୁଁ, ବଢ଼ିଆ ଲାଗୁଛି ନା?
ଏଇବା ପନିର।
ହୁଁ, ପନିର।
ତମର ଗୋଟେ ନାହିଁ ବୋଲେ।
ହୁଁ, ପନିର ଅଛି ନା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ପିକୁ ଏଟା ଫାଷ୍ଟ ବାଇଟ୍ଟା ନେଇଛି, ବାକି ଏଇ ଭିତରୁ ପନିରକୁ ଖୋଲିକି ଖାଇ ଦେଉଛନ୍ତି, କିନ୍ତୁ ରୋଲକୁ ଖିଆ ହେଉନି। ଠିକ୍ ନା ମା? ହୁଁ।
ଏଇଟା ରୁଟି ମତେ ଦେଇନୁ ନା।
ରୁଟି ଖାଉ ନା, ନିଅ। ହୁଁ, ଭିଡ଼ିଓ ଦେ, ଜଣା ପଡ଼ୁଛି ତମ ଖାଇବା ଶୈଳୀଟା। ଭିଡ଼ିଓ ହେଉଛି ତ ଟିକେ ନାକୁରୁ ଖୁମ୍ପିଦେଲା, ଆଉ କିନ୍ତୁ ଖାଉନି। କିନ୍ତୁ ପନିର ଏ ଭିତରୁ ପୂରେଇ ଦେଇକି, ଭାତ ପୂରେଇ ଦେଇକି ନେଇକି ଆଣିକି ଖାଇଦେଉଛି। ମୁଁ ଜାଣିଛି ତମେ ଖାଇବନି, କାହିଁ ଖାଲିଟା ଆଣୁଥିଲେ? ଛାଡ଼, ହଉ, ଆଉ ଟିକେ ନିଅ, ନିଅ ଟିକେ। ଖାଇବନି ମାଡ଼ିଟା। ମାମା, କୁଆଡ଼େ ଆସିଲ?
ପରିବା ଆଣିବାକୁ।
ପରିବା ଆଣିବାକୁ? କ'ଣ କ'ଣ ଆସିଛି ପରିବା ଦେଖେଇଲ। ରୁହ, ସେ କ'ଣ ଅଛି? ମୂଳା, ଧନିଆ ପତ୍ର। ହୁଁ, ଆଉ କ'ଣ ଆସିଛି ଲୋ?
ବାଇଗଣ।
ବାଇଗଣ, କଦଳୀ। ଆଉ କ'ଣ ଆସିଛି? ହର୍ଲିକ୍ସ, ସେଇଟା ଆମ ପିକୁ ଏଟାଙ୍କର। ହୁଁ।
ଚୁଡ଼ା।
ଚୁଡ଼ା ନୁହଁ ମା, ଏଟା ମୁଢ଼ି, ଦେଶୀ ମୁଢ଼ି।
ମୁଢ଼ି ଏଇଟା।
ଏଇଟା ଚୁଡ଼ା।
ଅମୁଲ।
ଏସବୁ ଯିବ ଆମର ଗଲେ।
ଡାଲି।
ବୁଲିବାକୁ ଗଲେ।
ଡାଲି।
ଡାଲି। ଆଉ କ'ଣ ଅଛି?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ବାକି ଏଇଥିରେ କ'ଣ ଅଛି ସବୁ? ଏଥିରେ ତ ମେନ୍ ଜିନିଷ ଅଛି ସବୁ। ଆଉ ଦେଖନ୍ତୁ, ସେଉ, ଡାଳିମ୍ବ, କମଳା, ମେୱା। ରେଡ଼ି। ଆଉ ଚାଲ, ରହିଲା। ଏସବୁ ସାଇଜ୍ କରି ରଖିଦେବା। ଏସବୁ ଆମେ ଗଲେ ବୁଲିବାକୁ ଏସବୁ ଯିବ, ସେଥିଲାଗି ଆସିଗଲାଣି ଆଡ଼ଭାନ୍ସ। ନା କ'ଣ ମାମା? ଅମୁଲ ଯିବ, ହେଲା, ଧନିଆ ପତ୍ର ଯିବ, ମୁଢ଼ି ଯିବ, ମୁଢ଼ି ମିକ୍ସଚର୍ ପାଇଁ, ଆଉ ଏ ଫଳ ଗୁଡ଼ା ଯିବ।
ଏଇଗୁଡ଼ା ଯିବ। ଏଇଟା ଯିବ।
ଆଉ ହର୍ଲିକ୍ସ ଯିବ।
ଏଇଟା ଯିବ, ଏଇଟା ଯିବ। ଏଇଟା ଯିବ।
ସବୁ ଯିବ।
ଏଇଟା ଯିବ।
ହଉ।
ଏଇଟା ଯିବ, ଏଇଟା ଯିବ।
ସେତିକି ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ଆଗେ ଘରେ ଖାଇବା, ଯାହା ବଞ୍ଚିବ ଯିବ, ନହେଲେ ପୁଣି କିଣା ହବ। ହେଲା, ଚାଲ ରଖିଦେବା।
ଦୋକାନ ସେୟାର କରିଲେ ସଦାଇ ଜମା ହୁଏନି। ଆନାରେ କମେଣ୍ଟ କିନ୍ତୁ ଛାଡ଼ିଏ।
ତା ନା ଲୋ?
ଏଇ ନାରେ।
ଗାଈ ନା?
ଆନାରେ, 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 ଆନାରେ।
ସ୍ପେଶାଲି ମୋ ପିକୁ ବେଟାଙ୍କ ନାଁରେ କମେଣ୍ଟଟା କିନ୍ତୁ ଛାଡ଼ିବେ।
ହଁ, ସମସ୍ତଙ୍କ ନା। ଆନାରେ, ଆନାରେ, ଆନାରେ। Bye bye, love you, good night, all love.
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night, all of.